ଇଣ୍ଡିଆ-ଅଷ୍ଟ୍ରେଲିଆ ଦ୍ବିତୀୟ ଦିନିକିଆ, ଭାରତର ଦମଦାର ବ୍ୟାଟିଂ, ବଡ଼ ସ୍କୋର ଅଭିମୁଖେ ଭାରତ ଏବଂ ବର୍ତ୍ତମାନ ସମୟରେ ଶ୍ରେୟସ ଆୟାରଙ୍କର ଦମଦାର ଶତକ ଦେଖିବାକୁ ମିଳିଛି ଏବଂ ଗିଲ୍ ମଧ୍ୟ, ଶୁଭମନ ଗିଲ୍ ମଧ୍ୟ ଶତକ ଅଭିମୁଖେ ରହିଛନ୍ତି। 86 ବଲରୁ 100 ରନ୍ର ପାରି ଖେଳିଛନ୍ତି ଶ୍ରେୟସ ଆୟାର, ଯେତେବେଳେ 29.5 ଅର୍ଥାତ୍ 29 ଓଭର 5ଟି ବଲ୍ରେ 210 ରନ୍ ଗୋଟିଏ ୱିକେଟ୍ ବିନିମୟରେ ଋତୁରାଜ ଗାଇକୱାଡକୁ ହରାଇଛି। ଦମଦାର ପାରି, ଇନ୍ଦୋରରେ ଭାରତର ରନ୍ ବର୍ଷା ଆପଣ କହିପାରନ୍ତି। 210 ରନ୍ରେ ଗୋଟିଏ ୱିକେଟ୍ ବର୍ତ୍ତମାନ ସମୟରେ ଭାରତର ଏବଂ ହାତରେ ମଧ୍ୟ ଆହୁରି 20 ଓଭର ଏବଂ ଯେତେବେଳେ ବଡ଼ ସ୍କୋର ଅଭିମୁଖେ ବର୍ତ୍ତମାନ ସମୟରେ ଭାରତ ରହୁଛି ଏବଂ ଶୁଭମନ ଗିଲ୍ ତାଙ୍କର ଦମଦାର ଇନିଂସ ଖେଳୁଛନ୍ତି ଏବଂ ଶ୍ରେୟସ ଆୟାର ଗତଥର ପ୍ରଥମ ଦିନିକିଆରେ ରନ୍ ଆଉଟ୍ ହୋଇଥିଲେ ଏବଂ ସେ ରନ୍ ଆଉଟ୍ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ଦିନିକିଆକୁ ବଡ଼ ସ୍କୋରରେ ସେ ରୂପାନ୍ତରିତ କରିଛନ୍ତି। ଯଦି ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟାରକୁ ଦେଖିବେ, ଶୁଭମନ ଗିଲ୍ 114.63ର ଷ୍ଟ୍ରାଇକ୍ ରେଟ୍ରେ ଶୁଭମନ ଗିଲ୍ ବର୍ତ୍ତମାନ ସମୟରେ 94 ରନ୍ କରିଛନ୍ତି ଏବଂ ଶ୍ରେୟସ ଆୟାର ଶତକ ଅର୍ଜନ କରିଛନ୍ତି 116.28ର ଷ୍ଟ୍ରାଇକ୍ ରେଟ୍ରେ ଏବଂ ଶୁଭମନ ଗିଲ୍ଙ୍କର 6ଟି ଚାରି ଏବଂ 4ଟି ଛକା। ଏଥିସହିତ ଶ୍ରେୟସ ଆୟାରଙ୍କର ଯେ ଶତକ ଭିତରେ ଦେଖିବେ, 10ଟି ଚାରି ଏବଂ 3ଟି ଛକା ବର୍ତ୍ତମାନ ସମୟରେ ରହିଛି ଏବଂ ପ୍ରତିପକ୍ଷ ଅଷ୍ଟ୍ରେଲିଆର ସମସ୍ତ ବୋଲରଙ୍କୁ ଏକଦମ ଧୁଲାଇ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଏବଂ ଟପ୍ ଅର୍ଡର ଏକଦମ ଫର୍ମରେ ରହିଛନ୍ତି। ସାଥୀ ଖେଳାଳି ତାଳି ମାରି ତାଳି ମାରି ଶ୍ରେୟସ ଆୟାରଙ୍କର ଶତକକୁ ଅଭିବାଦନ ଜଣାଇଛନ୍ତି ଏବଂ ଯଦି ଅଷ୍ଟ୍ରେଲିଆ ତରଫରୁ ଆପଣ ଦେଖିବେ, କେବଳ ଜୋସ୍ ହାଜେଲଉଡକୁ ଛାଡ଼ିଦେଲେ ଗୋଟିଏ ୱିକେଟ୍ ସେ ନେଇଛନ୍ତି, କେହି ବି ଆଉ ୱିକେଟ୍ ନେବାରେ ସମର୍ଥ ହୋଇପାରି ନାହାନ୍ତି। ଏବଂ ସ୍ପେନ୍ସର ଜନସନ୍ 5 ଓଭରରେ 40 ରନ୍ ବ୍ୟୟ କରିଛନ୍ତି, ଜୋସ୍ ହାଜେଲଉଡ 7 ଓଭରରେ 40 ରନ୍ ବ୍ୟୟ କରିଛନ୍ତି, ସିନ୍ ଆବଟ୍ 4 ଓଭରରେ 32 ରନ୍ ବ୍ୟୟ କରିଛନ୍ତି। ଏବଂ ଯଦି ଆପଣ ଆଡମ ଜାମ୍ପାଙ୍କୁ ଦେଖିବେ, ଗତ ଥରର ଯିଏ ସବୁଠୁ ଘାତକ ବୋଲିଂ କରିଥିଲେ ଅଷ୍ଟ୍ରେଲିଆ ତରଫରୁ, କିଛି ୱିକେଟ୍ ଅକ୍ତିଆର କରିଥିଲେ, ଏଥର ପୁରାପୁରି ବିଫଳ ହୋଇଛନ୍ତି ବୋଲି କୁହାଯାଇପାରିବ। 6.5 ଓଭରରେ ସେ 46 ରନ୍ ବ୍ୟୟ କରିଛନ୍ତି, ହାତରେ କୌଣସି ୱିକେଟ୍ ନାହିଁ। ମାଥ୍ୟୁ ସର୍ଟ, ଯିଏ ଗତଥର ତାଙ୍କର ଦିନିକିଆରେ ଆସିଥିଲେ, ପ୍ରବେଶ କରିଥିଲେ, ପଦାର୍ପଣ କରିଥିଲେ, ସେ ମଧ୍ୟ 2 ଓଭରରେ 15 ସ୍କୋର ଖାଇଛନ୍ତି। ଯଦି ଆପଣ କହିବ, ଏ ସମ୍ପର୍କରେ ଚର୍ଚ୍ଚା କରିବା, ଜାଫର ଇକବାଲ କ୍ରିକେଟ ବିଶେଷଜ୍ଞ ଆମ ସହିତ ଚର୍ଚ୍ଚା ପାଇଁ ଅଛନ୍ତି। ଜାଫର ବାବୁ, କେମିତି ଦେଖୁଛନ୍ତି ଦ୍ୱିତୀୟ ଦିନିକିଆକୁ? ଏକଦମ ଡୋମିନାଣ୍ଟ ପ୍ରଦର୍ଶନ ଟିମ୍ ଇଣ୍ଡିଆର ଯୋଉ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, ଶ୍ରେୟସ ଆୟାରଙ୍କର ଶତକ ଏବଂ ଶୁଭମନ ଗିଲ୍ ମଧ୍ୟ ଶତକ ଅଭିମୁଖେ ରହିଛନ୍ତି।
ନିଶ୍ଚୟ ବହୁତ ଖୁସି ତ ଲାଗୁଛି, କାରଣ ପ୍ରଥମ ମ୍ୟାଚ୍ ବି ଭାରତ ଜିତିଛି ଆଉ ଏଇ ମ୍ୟାଚ୍ ଟି ମଧ୍ୟ ବଡ ସ୍କୋର ଆଡକୁ ମୁହାଁଉଛି ଆଉ ଜିତିବ ମଧ୍ୟ ଆମେ ଯାହା ଆଶା କରୁଛୁ। ଆଉ ଇଣ୍ଡିଆ ଯୋଉ ଷ୍ଟ୍ରାଟେଜି ନେଇକି ଚାଲିଛି କି ଆମେ ମେନ୍ ପ୍ଲେୟାର ମାନଙ୍କୁ ରେଷ୍ଟ ଦେଇକି ଅନ୍ୟ ପ୍ଲେୟାର ମାନଙ୍କୁ ସୁଯୋଗ ଦେଇଛେ, ତାର ଭରପୁର ସୁଯୋଗର ଫାଇଦା ବି ଉଠେଇଛନ୍ତି ଖେଳାଳି ମାନେ। ଆଉ ଯେମିତିକି ଆମର ରେଗୁଲାର ଓପନର ଭାବରେ ଶୁଭମନ ଗିଲ୍ ଅଛନ୍ତି, ସେ ମଧ୍ୟ ଖୁବ ସୁନ୍ଦର ଖେଳୁଛନ୍ତି। ଆଉ ଶ୍ରେୟସ ଆୟରଙ୍କଠୁ ଯୋଉ ଏକ୍ସପେକ୍ଟେସନ ଆମର ଥିଲା କି ସେ ଭଲ ଖେଳିବେ ଆଉ ୱାର୍ଲଡ କପରେ ମିଡିଲ ଅର୍ଡର ସେ ସମ୍ଭାଳିବେ, ଆଉ ସେ ମଧ୍ୟ ଖୁବ ସୁନ୍ଦର ବ୍ୟାଟିଂ କରିଛନ୍ତି, ଆଜି ସେଞ୍ଚୁରୀ ମଧ୍ୟ କରିଛନ୍ତି। ତ ଏଇଟା ଗୋଟେ ଭଲ ସୂଚନା କି ଆମେ ୱାର୍ଲଡ କପ୍ କୁ ଯିବା ପୂର୍ବରୁ ଯୋଉମାନଙ୍କଠୁ ଆମେ ଭଲ ବ୍ୟାଟିଂ ର ଏକ୍ସପେକ୍ଟେସନ କରୁଥିଲେ, ସେମାନେ ଭଲ ପରଫର୍ମ କରୁଛନ୍ତି। ଆଉ ବିରାଟ କୋହଲି, ରୋହିତ ଶର୍ମା ସେମାନେ ତ ଫର୍ମରେ ଅଲରେଡି ଅଛନ୍ତି। ତାପରେ ବି ଆମର ବେଞ୍ଚ ଷ୍ଟ୍ରେନ୍ଥ ଯେ ସବୁବେଳେ ମାନେ ବହୁତ ଫିଟ୍ ଅଛି ଆଉ ରେଡି ଅଛି ଯେକୌଣସି ସିଚୁଏସନ ସାମ୍ନା କରିବା ପାଇଁ, ଏଇଟା ଗୋଟେ ଭଲ ସୂଚନା ଆମ ପାଇଁ ନିଶ୍ଚୟ ଆମେ କହିବା।
ଜାଫର ବାବୁ, ଗୋଟେ ସମୟ ଥିଲା ଅଷ୍ଟ୍ରେଲିଆ ପୁରା ଭାରି ପଡୁଥିଲା ଟିମ୍ ଇଣ୍ଡିଆ ଉପରେ। ରିକି ପଣ୍ଟିଂ, ବ୍ରେଟ୍ ଲି, ମ୍ୟାଗ୍ରାଥ ସମସ୍ତେ ଥିଲେ ସେ ସମୟରେ। ସେନ୍ ୱାର୍ନ କଥା କୁହନ୍ତୁ ଆପଣ, ହ୍ୟାଡେନ୍ କଥା କୁହନ୍ତୁ, ଏ ସମୟରେ ଆଉ ବର୍ତ୍ତମାନର ସମୟ ଯେତେବେଳେ ଭାରତର ଯୋଉ ଟପ୍ ଅର୍ଡର ପୁରା ନିର୍ଭୟରେ ଖେଳୁଛନ୍ତି, ଗୋଟେ ବଡ଼ ସ୍କୋର ଛିଡ଼ା କରୁଛନ୍ତି, ଆ ଭିତରେ ସମୟ କେତେ ବଦଳିଛି ଆପଣ ଦେଖୁଛନ୍ତି ଓଡିଆରେ?
ଦେଖନ୍ତୁ, ଓଡିଆଇରେ ଭାରତ ତ ଏକ ନମ୍ବରକୁ ଆସିଛି, ବହୁତ ସୁନ୍ଦର ଖେଳୁଛନ୍ତି, କିନ୍ତୁ ଆମେ କେବେ ୟାକୁ ଧରି ନେବା କଥା ନୁହେଁ ଯେ ମାନେ ଯୋଉ ଭଳି ଭାବରେ ପରଫର୍ମ କରିଛନ୍ତି ଅଷ୍ଟ୍ରେଲିଆନ ଟିମ୍, ସେମାନେ ୱାର୍ଲଡ କପରେ ବି ସେଇଭଳି ଭାବରେ ପ୍ରଦର୍ଶନ କରିବେ, କାରଣ ସେମାନେ ବଡ ମ୍ୟାଚ ର ପ୍ଲେୟାର ମାନେ ଅଷ୍ଟ୍ରେଲିଆ ଖେଳାଳି ମାନେ ସବୁବେଳେ। ତେଣୁ ୱାର୍ଲଡ କପରେ ଗୋଟେ ଖେଳାଳି ମାନଙ୍କ ଉପରେ ଅଲଗା ପ୍ରେସର ମଧ୍ୟ ଥିବ, ସେ ପ୍ରେସର ସିଚୁଏସନରେ ଯିଏ ଖେଳିପାରିବ ସେ ହିଁ ପ୍ରକୃତ ଖେଳାଳି। ତ ଆମେ ଆଶା କରିବା କି ଆମର ଭାରତୀୟ ଖେଳାଳି ମାନେ ଯୋଉଭଳି ଭାବରେ ଏ ସିରିଜ ଟି ଖେଳୁଛନ୍ତି, ୱାର୍ଲଡ କପରେ ସେ ମୋମେଣ୍ଟମ ଟା ନେଇକି ଯିବେ ଆଉ ୱାର୍ଲଡ କପରେ ବିନା ପ୍ରେସରରେ ଫିୟରଲେସ୍ ଗେମ୍ ଖେଳିବେ, ଯାହା ଭାରତକୁ ସାହାଯ୍ୟ କରିବ ବୋଲି ଭାବୁଛି।
କେତେ ମ୍ୟାଚ୍ ଆଜି ଆପଣ ଆଶା କରୁଛନ୍ତି? ଏଇଠି ଭାରତର ହାଇ ସ୍କୋର 418 ଯେତେବେଳେ ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ କରିଥିଲା ଏଇ ଇନ୍ଦୋରର ପଡ଼ିଆରେ ଏବଂ ଆଜି ମଧ୍ୟ ସେଇଭଳି କିଛି ବଡ଼ ସ୍କୋର ଆଶା ଆପଣ କରୁଛନ୍ତି? କେତେ ଆପଣ ଦେଖୁଛନ୍ତି ରନ୍ ହେଇପାରେ ଯଦି ଏଇ ରିଦିମରେ ବ୍ୟାଟିଂ ଚାଲିବ?
ଦେଖନ୍ତୁ, ଇନଡୋର ଗ୍ରାଉଣ୍ଡ ତ ଯାହାହେଲେ ବ୍ୟାଟିଂ ପାଇଁ ଟିକେ ଭଲ, ଟିକେ ଛୋଟ ଗ୍ରାଉଣ୍ଡ ମଧ୍ୟ। ବାକି କଥା ହଉଛି କି ଯେତେବେଳେ ଆମେ 30 ଓଭରରେ 200 ପରେ ରନ୍ କରିସାରିଲେଣି, ତ ସାଧାରଣତଃ ଆମେ କ୍ରିକେଟରେ କହୁ, ୱାନ୍ ଡେ କ୍ରିକେଟରେ 30 ଓଭରରେ ଯାହା ରନ୍ ହୁଏ, 50 ଓଭରରେ ଆଉ 20 ଓଭରରେ ତାର ସେ ଯେତିକି ରନ୍ ହେଇଥାଏ ଆଉ ସେତିକି ରନ୍ ଆମେ ଆଡ୍ କରିପାରିବା। ତେଣୁ ଆମେ ଏକ୍ସପେକ୍ଟ କରିବା କି ଇଣ୍ଡିଆ 400 ରନ୍ ଛୁଇଁବ ଅଷ୍ଟ୍ରେଲିଆ ସହିତ। ଯେହେତୁ ୱିକେଟ ଅଛି, ତେଣୁ ସମସ୍ତେ ଯିଏ ବି ୟା ପରେ ଆସିବେ ବ୍ୟାଟିଂ କରିବା ପାଇଁ, ୟା ପରେ ସ୍କାଏ ମଧ୍ୟ ଅଛନ୍ତି, ସେ ବି ଜଣେ ମାନେ ଧୂଆଁଧାର ବ୍ୟାଟର ଭାବରେ ଜଣାଶୁଣା।
ଠିକ ଅଛି, ବଡ଼ ସ୍କୋର ଆଶା କରାଯାଉଛି। ଆ ଭିତରେ ଅପଡେଟ୍ ମଧ୍ୟ ଆସୁଛି, ଶ୍ରେୟସ ଆୟାର ୱିକେଟ୍ ପଡ଼ିଯାଇଛି, ଆବଟ୍ ତାଙ୍କୁ ନେଇଯାଇଛନ୍ତି ଏବଂ ଯଦି ବର୍ତ୍ତମାନ ସମୟରେ ଏ ମ୍ୟାଚ୍କୁ ଦେଖିବେ, ଇଏ ଏବଟ୍ଙ୍କ ଦ୍ୱାରା କଟ୍ ଆଣ୍ଡ ବୋଲ୍ଡ ହେଇଛନ୍ତି ଶ୍ରେୟସ ଆୟାର। ଅଷ୍ଟ୍ରେଲିଆକୁ ସଫଳତା ମିଳିଛି, କିନ୍ତୁ ଗୋଟେ ଲମ୍ବା ପାର୍ଟନରସିପ୍ ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ପ୍ରଥମ ୱିକେଟ୍ 16ରେ ଏବଂ ଦ୍ୱିତୀୟ ୱିକେଟ୍ 212 ରନ୍ରେ ଯାଇଛି। କିନ୍ତୁ ଶୁଭମନ ଗିଲ୍ ଏବେ ବି ପଡ଼ିଆରେ ମଜୁଦ ଅଛନ୍ତି, ପଡ଼ିଆରେ ଅଛନ୍ତି ସେ ଶତକ ଅଭିମୁଖେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁଭମନ ଗିଲ୍ ଏଇଠି ଶତକ ଅର୍ଜନ କରିଥିଲେ ଯଦି ଆପଣ ଦେଖିବେ ଏବଂ ଆଜି ମଧ୍ୟ ତାଙ୍କ ପାଖରୁ ଏକ ବଡ଼ ସ୍କୋରର ଆଶା ରଖୁଛି ଭାରତ। ବହୁତ ବହୁତ ଧନ୍ୟବାଦ ଜାଫର ଇକବାଲ ଜୀ।